ଆଜି ପହଞ୍ଚି ସାରିଲେଣି ତୁଳସୀ ଗଣନାଟ୍ୟ। ଦେଖନ୍ତୁ, ଲୋକ ସବୁ ଚାଲିଛନ୍ତି।
ଆପଣମାନେ ଦେଖିପାରୁଥିବେ ତ ସାମ୍ନା ଗେଟ୍ଟା ଏଟା। ଆମେ ଆସିକି ପହଞ୍ଚିଲୁ, ଟିକଟ ବି ଆଗରୁ କାଟିକି ରଖିଥିଲୁ। ଯିବା, ଭିତରକୁ ଯିବା। ଦେଖିପାରୁଥିବେ କେତେ ଭିଡ଼ ହେଇଛି। ପିୟୁଷ ଭାଇ, କ୍ଷିତୀଶ ଭାଇ, ବହୁତ ଭଲ ଭଲ କଳାକାର ବି ଅଛନ୍ତି। ଚାଲନ୍ତୁ ଦେଖିବା, ଯାତ୍ରାର କିଛି ଝଲକ ଆଜି ଦେଖେଇବି। ତାପରେ ଫୁଲ୍ ଯାତ୍ରା ବି ଆସିବ।
ସହିତ ସୁଖ ସଂସାର କରୁଥିଲା ବେଳେ ହାତରେ ଛୁରୀ ଧରି ତମ ବାପାଙ୍କୁ ମାରିଦେଲା। ଖାଲି ତମ ବାପାଙ୍କୁ ନୁହଁ, ମାଙ୍କୁ ମଧ୍ୟ ମାରିଦେଲା। ସେ ତମ ନିଜ ମା ନୁହେଁ, ସେ ଗୋଟେ ଡାହାଣୀ, ସେ ଗୋଟେ ରାକ୍ଷସ।
ବାହାର ଯାଆନ୍ତୁ, ବାହାର ଯାଆନ୍ତୁ ଏଠୁ। ଆପଣଙ୍କୁ ଏ ପର୍ଯ୍ୟନ୍ତ ଏଇପାଇଁ ବଞ୍ଚେଇକି ରଖିଛି ଯେ ଆପଣ ହଉଛନ୍ତି ଅନନ୍ୟାର ବାପା। ଆଉ ଏ କଥା ଆଉ କିଏ କହିଥିଲେ ତା ତଣ୍ଟି ଚିପି ମୁଁ ଶେଷ କରିଦେବି।
ବାପା, ତଣ୍ଟି ଚିପି ଶେଷ କରିଦେବି, ସତ କଥା କହିବି।
କି ସତ କହିବେ ଆପଣ? ମତେ ଖାଲି ଗୋଟିଏ କଥା କୁହନ୍ତୁ, ଯଦି ସେ ମୋ ବାପାଙ୍କୁ ମାରିଥିଲେ, ଯଦି ମୋ ମାଆକୁ ମାରିଥିଲା, ତାହେଲେ କାହିଁକି ମତେ ପାଳି ପୋଷି ମଣିଷ କରିଛି କୁହନ୍ତୁ?
ପାପର ପ୍ରାୟଶ୍ଚିତ ପାଇଁ। ପ୍ରେମରେ ସେ ତା ବାପା ମାଙ୍କୁ ମାରିଦେଲା। ଅନୁତାପ ଲୁହରେ କାନ୍ଦି କାନ୍ଦି ବାପା ବଦଳରେ ବାପା, ମା ବଦଳରେ ମା।
ବାବା, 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 ଆପଣଙ୍କ ହାତ ଯୋଡୁଛି, ଆପଣ ଚୁପ୍ ହେଇଯାଆନ୍ତୁ। ତାହେଲେ ୟାପରେ ଆପଣଙ୍କ ପରିସ୍ଥିତି କଣ ହବ ଆପଣ ଚିନ୍ତା ବି କରିପାରିବେ।
ବାପା, ପରିସ୍ଥିତି ହବା କିଛି ଦରକାର ନାହିଁ। ତମେ ଯାହାକୁ ନିଜ ମା ବୋଲି ଭାବୁଛ, ତାକୁ ଖାଲି ଏତିକି କଥା ପଚାର, ମା, ମୁଁ ତୋ ନିଜ ପୁଅ କି ନା? ସେ ଗୋଟେ ଶବ୍ଦରେ କହୁ, ହଁ କି ନା। ପଚାର, ପଚାର ତାକୁ, ପଚାର।
ସତ କଥାଟା ଜାଣିବା ପାଇଁ ତୋର ଯଦି ଏତେ ଜିଦ୍, ତାହେଲେ ଶୁଣ, ତୁ ମୋ ନିଜ ପୁଅ ନୁହଁ।
ମରିବୁ, ମରିବୁ ତୁ। ମୋ ବାପା ମାଙ୍କୁ ତୁ ଯେମିତି ଛଟପଟ କରି ମାରିଛୁ, ତତେ ମୁଁ ଠିକ ସେମିତି ଛଟପଟ କରି ମାରିବି। ମରିବୁ ତୁ।
ଉଠ ମା, ମା, ମୋ କଥା ତୋତେ ଶୁଭୁଛି ନା ନାଇଁ? ଉଠ, ଉଠ ମା।